ଆଜି ପ୍ରଶ୍ନକାଳ ସମୟରେ ମାନ୍ୟବର ବିରୋଧୀ ଦଳ ସଦସ୍ୟମାନେ ହଟ୍ଟଗୋଳ କଲେ ଏବଂ ପୋଡ଼ିୟମ ଆଗକୁ ଆସିଲେ ଏବଂ ମାନନୀୟ ବାଚସ୍ପତି ମହୋଦୟଙ୍କୁ ଦୁର୍ବ୍ୟବହାର କଲେ। ଏହା ଗଣତନ୍ତ୍ରରେ ଏକ ନିନ୍ଦନୀୟ କଥା। ନିଜ ନିଜର କଥାକୁ ଉଠାଇବା ପାଇଁ ଗୋଟେ ସମୟ ନିର୍ଘଣ୍ଟ ଅଛି ବିଧାନସଭାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଶ୍ନକାଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନୂଆ ବିଧାୟକମାନେ ଆସିଛନ୍ତି ଏବଂ ମାନ୍ୟବର ସଦସ୍ୟମାନେ ଅଛନ୍ତି, ସେମାନେ ନିଜ ନିଜ ଅଞ୍ଚଳର ସମସ୍ୟା ଉଠେଇକରି ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଦାବି କରନ୍ତି। ଏଥିରେ ଉଭୟ ଶାସକ ଏବଂ ବିରୋଧୀ ଦଳ ସମାନ ଭାବରେ ସୁଯୋଗ ପାଆନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ବିଧାନସଭାରେ ଉଠାଯାଏ। କିନ୍ତୁ ଆଜି ଯେଉଁଭଳି ଭାବରେ ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ବ୍ୟବହାର ପ୍ରଦର୍ଶନ କଲେ, କୌଣସି ବିଷୟ ଉଠେଇବା ଯୁକ୍ତିଯୁକ୍ତ, କିନ୍ତୁ ତାହା ଠିକ୍ ଫୋରମରେ ଉଠେଇବାର ଆବଶ୍ୟକତା ରହିଛି। ଶୂନ୍ୟକାଳ ସମୟରେ ସେ ଉଠେଇଥାନ୍ତେ ଏବଂ ତାଙ୍କ ବିଷୟକୁ ଚର୍ଚ୍ଚା କରିଥାନ୍ତେ। ଇସି ପୁନର୍ଗଠନକୁ ସେମାନେ ବିରୋଧ କରୁଛନ୍ତି। ସେଇ ଇସିମାନଙ୍କୁ ଦରମା ୬ ମାସ ପର୍ଯ୍ୟନ୍ତ ଦେଇନଥିଲେ, ତାଙ୍କର ଆପ୍ରୁଭାଲ କେନ୍ଦ୍ରରୁ ଆଣିପାରିନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପ୍ରୁଭାଲ ଆଣି ଇସି ମେମ୍ବରମାନଙ୍କୁ ଏବଂ ଯେଉଁମାନେ ସେ କମିଟିରେ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଦରମା ଦେବାର ବ୍ୟବସ୍ଥା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ। ତେଣୁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ନିୟମ ତିଆରି କରିବା ବଦଳରେ ବିରୋଧୀ ଦଳମାନେ ନିୟମ ଭାଙ୍ଗୁଛନ୍ତି, ଏହାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ବିଧାନସଭାକୁ ଚଲେଇ ଦେଲେ ନାହିଁ, ପ୍ରତିରୋଧ କଲେ ଏବଂ ପରେ ଯାଇକି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ସେ ବିଷୟକୁ ସେମାନେ ଶୂନ୍ୟକାଳରେ ଉଠେଇ ପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରିଥାନ୍ତେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଇସି ପୁନର୍ଗଠନ କଥା। ସରକାର ନୂଆ ଆସିଛନ୍ତି, ତାଙ୍କୁ ଯେଉଁଟା ଠିକ୍ ଲାଗିବ, ଯେଉଁଟା ପ୍ରକୃତରେ ଇସି ମେମ୍ବରମାନଙ୍କ ପାଇଁ କାର୍ଯ୍ୟକାରୀ ହେଇପାରିବ, ତାକୁ ନେଇକି ସରକାର ଚିନ୍ତା କରୁଛନ୍ତି। ଆଗରୁ ଯେଉଁଭଳି ଭାବରେ ପୁନର୍ଗଠନ କରାଯାଇଥିଲା ତାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଲ ଥିଲା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ଏବଂ ବିଜୁ ଜନତା ଦଳର ସମର୍ଥକମାନେ ମେମ୍ବର ହେଇକି ଥିଲେ ଏବଂ ପ୍ରକ୍ରିୟା ମଧ୍ୟ ଭୁଲ ଥିଲା।